ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୁବୁସାହିଠାରେ ଦୀର୍ଘ ଦିନ ଧରି ଚାଲିଥିବା ପ୍ରଶିକ୍ଷଣ କେନ୍ଦ୍ର ତାର ଆଜି ସଫଳତାର ସହ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରମାଣପତ୍ର ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ତରଫରୁ ପ୍ରଦାନ କରାଯାଇଛି। ପୁବୁସାହି ସ୍ଥିତ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ରୂପେ ୟୁଥ୍ ଆସୋସିଏସନର ନିର୍ଦ୍ଦେଶକ ମନୀଷ କୁମାର ଯୋଗଦାନ କରିଥିଲେ। ପ୍ରଥମେ କରି ଟ୍ରେନିଂରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କର ଏକ ଟେଷ୍ଟ ନିଆଯାଇଥିଲା। ଏହାପରେ ସଫଳତାର ସହ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଯୋଗଦେଇ ସଂସ୍ଥାର ନିର୍ଦ୍ଦେଶକ ମନୀଷ କୁମାର କହିଥିଲେ, ୟୁଥ୍ ପିଟି ଆସୋସିଏସନର ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା ପୂବସାହି ଓ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଏଥିରେ ବିନା ମୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ସହ ମାଗଣାରେ ରହିବା ଓ ଖାଇବା ସହ କରାଟେ, ଯୋଗ ପ୍ରଭୃତି ଟ୍ରେନିଂ ଦିଆଯାଏ। ଏହି ଦୁଇଟି କେନ୍ଦ୍ର ବ୍ୟତୀତ ଓଡ଼ିଶାରେ ବର୍ତ୍ତମାନ କୌଣସି କେନ୍ଦ୍ର ୟୁଥ୍ ପିଟି ଆସୋସିଏସନର ନାହିଁ। ଏହି ଟ୍ରେନିଂ ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ସ୍କିମ୍ ଅଧୀନରେ ଚାଲୁଥିବାର ସଂସ୍ଥାର ନିର୍ଦ୍ଦେଶକ ମନୀଷ କୁମାର ପ୍ରକାଶ କରିଛନ୍ତି। ଏହି ଶିବିରରେ ଅନ୍ୟତମ ଅତିଥି ତଥା ୟୁଥ୍ ପିଟି ଆସୋସିଏସନର ନିର୍ଦ୍ଦେଶିକା ଅନିନ୍ଦିତା କୁମାରୀ ଯୋଗ ଦେଇଥିଲେ। ମାର୍ଶାଲ ଆର୍ଟ ଇଣ୍ଡିଆ କରାଟେ ଆସୋସିଏସନର ମନୀଷ ଶର୍ମା ଥିଲେ ଏହି ଶିବିରର ଆକର୍ଷଣତମ ଅତିଥି। ଓଡ଼ିଶା ବିଜେପି ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଲେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ ବୋଲି ପ୍ରକାଶ କରିଥିଲେ ପୂର୍ବସାହି କେନ୍ଦ୍ରର ପରିଚାଳକ ରାଜୀବ କୁମାର ପ୍ରଧାନ ଏବଂ ସଂସ୍ଥାର ଶୁଭେଚ୍ଛୁ ବିଶ୍ୱଜିତ ବଡ଼ଜେନା। ଏହି ଶିବିରକୁ ଟ୍ରେନର ରଞ୍ଜିତ କୁମାର, ଭାସ୍କର ଗିରି ଓ ବିକାଶ କୁମାର ସହଯୋଗ କରିଥିଲେ।
2, 3, 4, 5, 6, 7. Leg change. 3, 4, 5, 6. Cross kick. Kick.
ଧନ୍ୟବାଦ ରାଜୁ ଭାଇ। ସ୍ୱାଗତ କରୁଛନ୍ତି ସମସ୍ତେ, ଆମେ ସ୍ୱାଗତ କରିବା।
କରୁଛି। ଏବେ ଆମର ଯେଉଁ ପିଟି ଆସୋସିଏସନ୍, ଆଜି ହେଉଛି ଆମର ଟ୍ରେନିଂର ଲାଷ୍ଟ ଡେ। ତ ଆମର ସାର୍ଟିଫିକେଟ୍ ଆଜି ପ୍ରୋଭାଇଡ଼ ହେଉଛି। ତ ଆମର ଯେଉଁ ଶାରୀରିକ ଶିକ୍ଷାଦାନ ଆମେ ନେଇ ଯେଉଁ ଟ୍ରେନିଂ ନେଇଛୁ ଆଜି ପର୍ଯ୍ୟନ୍ତ, ଆମେ ନିଶ୍ଚିତ ଭାବେ ତାକୁ ଆଗକୁ କାର୍ଯ୍ୟ ଲଗାଇବୁ। ଏବଂ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ୟୁଥ୍ ପିଟି ଆସୋସିଏସନ୍ ଜରିଆରେ ସମସ୍ତ ସ୍କୁଲମାନଙ୍କରେ, ତ ଆମେ ଆଗକୁ ନିହାତି ଭାବରେ ସମସ୍ତେ ନିଯୁକ୍ତି ପାଇବୁ, ଏ ଭରସା ଆଉ ବିଶ୍ୱାସ ଆମର ଅଛି ପିଟି ଆସୋସିଏସନ୍ ଇଣ୍ଡିଆ ଉପରେ। ଏବଂ ଶେଷରେ ଏତିକି କହିବାକୁ ଚାହିଁବି, ସମସ୍ତ ଓଡ଼ିଶାର ଯୁବକମାନେ ଏବଂ ସମସ୍ତ ଯୁବତୀ ବନ୍ଧୁମାନେ ସମସ୍ତେ ଆସନ୍ତୁ, ପିଟି ଆସୋସିଏସନ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜର ଶାରୀରିକ ଦକ୍ଷତା ବୃଦ୍ଧି ସହିତ ମାନସିକ ଦକ୍ଷତା ବୃଦ୍ଧି କରନ୍ତୁ ଏବଂ ଆଗକୁ ଯାଇକି କେମିତି ଛୋଟ ଛୋଟ ପିଲାମାନଙ୍କୁ ତା'ର ଶିକ୍ଷା ଆମେ ପ୍ରଦାନ କରିପାରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
कुमार प्रधान का ट्रेनिंग सेंटर इंचार्ज।
କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି, ପିଲାମାନେ ଆମର ଏଠି ଟ୍ରେନିଂ ସେଣ୍ଟରରେ ୟୋଗା, ମାର୍ଶାଲ ଆର୍ଟ, କରାଟେ ଏସବୁ ଟ୍ରେନିଂ ନେଉଥିଲେ। ସେମାନଙ୍କୁ ସାର୍ଟିଫିକେଟ୍ ବିତରଣ କରିବାକୁ ଆଜିର କାର୍ଯ୍ୟକ୍ରମ।
ଆଚ୍ଛା, ଆପଣଙ୍କର ଷ୍ଟ୍ରେଙ୍ଗଥ କେତେ କେତେ ଅଛି ଏ ଜାଗାର ପିଲାଙ୍କର ସଂଖ୍ୟା କହିବା?
ଏବେ ଆମର 50 ଷ୍ଟୁଡେଣ୍ଟ अभी ଟ୍ରେନ୍ ସେମାନଙ୍କୁ ବି।
କ'ଣ ଯୋଗ୍ୟତା ଦରକାର ଏଠି ଆସିବା ପାଇଁ? କ'ଣ ଥିବା ଦରକାର ଆସିକି ଶିକ୍ଷା ନେଇପାରିବେ?
ମିନିମମ୍ ଯୋଗ୍ୟତା ହେଉଛି +2 ପାସ୍।
କ'ଣ ପିଲାମାନେ
ଟ୍ରେନିଂ ହେଉଛି?
ଆଜ୍ଞା?
ଟ୍ରେନିଂ କେତେ ଦିନ ରହୁଛି?
90 days.
Training 90 days.
ପିଲାମାନେ କେତେ ଟଙ୍କା ଖର୍ଚ୍ଚ କରିବେ ଏ ବାବଦରେ, ନା ସେମିତି ମାଗଣା ଦେଇପାରିବେ?
ଖର୍ଚ୍ଚ
ଆଜ୍ଞା?
ଖର୍ଚ୍ଚ କିଛି ନାହିଁ।
ଖର୍ଚ୍ଚ କିଛି ନାହିଁ।
ଆଡ଼ମିସନ୍ କିଛି ନାହିଁ।
ସେମିତି ମାଗଣାରେ ପିଲା ଶିକ୍ଷା ଗ୍ରହଣ କରିପାରିବେ।
Okay, thank you.
ମୁଁ ଅଳକ କୁମାରୀ ନାୟକ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଦୀର୍ଘ 3 ମାସ ଧରି ଏଇ ଖୋର୍ଦ୍ଧା
जितने भी लड़के हैं, मार्शल आर्ट के ड्रेस पा के जल्दी से आ जाए ग्राउंड पे।
Teacher training ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା, କାରଣ ଏଇ ଟିଚର ଆମେ ଟ୍ରେନିଂ ନେଇକି ଆମେ କିଛି ଶିକ୍ଷା ଲାଭ କରିବା ସହିତ ଆମେ ଆମ ଛୋଟ
martial art dress. जिसके पास है। जिसके पास है मार्शल आर्ट का ड्रेस, वो पाके ग्राउंड पे आ जाए।
ମାନସିକ, ଶାରୀରିକ ପ୍ରକ୍ରିୟା ବହୁତ କିଛି
टाइमिंग दे रहे हैं।
ଆଉ ଆମର ଟ୍ରେନର ସାର୍ମାନଙ୍କୁ, ଆମର ଯିଏ ଅଛନ୍ତି ଡିରେକ୍ଟର ମ୍ୟାଡ଼ାମ୍ ସାର୍ମାନଙ୍କୁ ମୁଁ ଧନ୍ୟବାଦ ପ୍ରକାଶ କରୁଛି ଯେ ଆମକୁ ଏତେ ବଡ଼ ବଡ଼ ସୁଯୋଗ ଦେଇଛନ୍ତି, ଯେଉଁଟାକି ଆମର ଭବିଷ୍ୟତରେ ବହୁତ କାମରେ ଆସିବ।
ହ୍ୟାଲୋ।
କେତେ ପଇସା କ'ଣ ଖର୍ଚ୍ଚ ହେଲା ଏଥିରେ ଆଡ଼ମିସନ୍ ପାଇଁ?
ସେଟା ତ ସାର୍ ମୁଁ କହିପାରିବିନି।
ଜେନା,
ଆଜିର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ବି ସ୍ୱାଗତ କରୁଛି। ୟୁଥ୍ ପିଟି ଅଫ୍ ଇଣ୍ଡିଆ ଆଜିର ଏ ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକ୍ରମ। ୟୁଥ୍ ପିଟି ଦୀର୍ଘ ଦିନ ଧରିକି ଏ ଟ୍ରେନିଂ ପ୍ରୋଗ୍ରାମ ଗଞ୍ଜାମ ଏବଂ ଖୋର୍ଦ୍ଧାରେ ଏ ଚାଲୁ ରଖିଛି। ଓଡ଼ିଶାର ଯୁବକମାନଙ୍କୁ ସେଲ୍ଫ ଡିଫେନ୍ସ ଏବଂ କରାଟେ, ମାର୍ଶାଲ ଆର୍ଟ, ଯୋଗ ଏମିତି ତିନି ଚାରି ପ୍ରକାର ଭିତରେ ଟ୍ରେଣ୍ଡ କରାଉଛି। ନୂଆ ଥିମ୍ ନେଇକି, ନୂଆ ଥଟ୍ ନେଇକି ଓଡ଼ିଶାକୁ ଆସିଛି। ଆମେ ଯୋଗାଯୋଗ କରିଥିଲୁ ଯେତେବେଳେ ଆସିଥିଲେ 9 ମାସ ପୂର୍ବରେ ଅନନ୍ଦିତା ମ୍ୟାଡ଼ାମ୍ ଏବଂ ମନୀଷ କୁମାର, ଦୁଇ ଜଣ ଡାଇରେକ୍ଟର କମ୍ପାନୀର ଅଛନ୍ତି। ସେମାନେ ଗୋଟେ ଭଲ ଭିଜନ୍ ନେଇକି ଆସିଲେ, ଆମକୁ ବି ଭଲ ଲାଗିଲା। କିନ୍ତୁ ଓଡ଼ିଶା ସରକାରଙ୍କର ସହଯୋଗ ମିଳିଲେ ଏ କଥା ଯେଉଁ କଥା ଅଭିନବ ଗୋଟେ ଥଟ୍ ଆଣିଛନ୍ତି, ଭାବୁଛି ଓଡ଼ିଶାର ପିଲାଙ୍କ ପାଇଁ, ବେସିକାଲି ଝିଅ ପିଲାମାନେ ସେଲ୍ଫ ଡିଫେନ୍ସ, ଆଜି ଯେଉଁଭଳି ସମାଜରେ ମାନେ ବିଭିନ୍ନ ଛିନତାଇ ହେଉଛି, ବିଭିନ୍ନ ଅସୁରକ୍ଷିତ ମନେ କରୁଛନ୍ତି ମହିଳାମାନେ, ଝିଅମାନେ, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ନିଜକୁ ସଷ୍ଟେନ୍ କରିପାରିବେ, ପ୍ରତିରୋଧ କରିପାରିବେ, ସମାଜରେ ଇଏ କରିପାରିବେ, ଅନ୍ୟ ଦୋଷ ମାନେ ଦୁରାଚାରୀ ଲୋକଙ୍କଠୁ ନିଜକୁ ରକ୍ଷା କରିପାରିବେ। ଏବଂ ଯୋଗ ଏକ ମାନେ ୱାର୍ଲଡ଼ ୱାଇଡ଼ ପ୍ରୋଗ୍ରାମ ବର୍ତ୍ତମାନ ହେଇଛି, ଅଭିନ୍ନ ଅଙ୍ଗ ହେଇଛି, ଯେଉଁଟା ଯୋଗକୁ ଆମେ ନିରନ୍ତର ଆମେ ତାକୁ ପ୍ରୋସିଡ଼ କରିପାରିଲେ ନିଜର ବ୍ୟକ୍ତିଗତ ମାନେ ସୁରକ୍ଷା ସହିତ ନିଜର ବ୍ୟକ୍ତିଗତ ଚରିତ୍ର ମାନେ ଡେଭଲପ୍ ହେବା ସହିତ ସମାଜରେ ବି ମଙ୍ଗଳ ହେଇପାରିବ। ଭଲ କଥା ନେଇକି ୟୁଥ୍ ପିଟି ଇଣ୍ଡିଆ ଏ କାର୍ଯ୍ୟକ୍ରମ କରୁଛି। ବୋଧହୁଏ ୟା ଦ୍ୱାରା ବି ଅନ୍ୟ ଉପାୟରେ ଅନଏମ୍ପ୍ଲଏଡ଼୍ ଯେଉଁ ହେଇଛି, ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ ସରକାରଙ୍କର ସହଯୋଗ ରହିଲେ। ଯେଉଁ କଥା ଆମକୁ ଡାଇରେକ୍ଟର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେ ପାଇପ୍ ଲାଇନ୍ରେ ଅଛନ୍ତି। ସେ କଥା ହେଲେ ହେଲା ପରେ ଏଇଟା ଜେନେରେଟ୍ ହେଇପାରିବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଭଲ ଭାବରେ ତ ପିଲାମାନେ ଶିକ୍ଷା ନେଉଛନ୍ତି। 3 ମାସ ଧରିକି ନିରନ୍ତର ଯେଉଁ ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ଚାଲିଛି, ଏହା ପରେ ସେମାନଙ୍କର ଜଲ୍ଦି ଜଲ୍ଦି ଯଦି ସେମାନେ ରିକ୍ରୁଟମେଣ୍ଟ ହେଇପାରିବ, କେଉଁ କେଉଁ ଜାଗାରେ ସେମାନେ ନିଯୁକ୍ତି ହେଇପାରିବେ, ସେମାନେ ବି ଆଶ୍ୱସ୍ତି ହେଇପାରିବେ, ତାଙ୍କ ଦ୍ୱାରା ବି ହଜାର ହଜାର ପିଲା ଉପକୃତ ହେଇପାରିବେ।
ସରକାରଙ୍କ ତରଫରୁ କି କି ସହାୟତା ସାହାଯ୍ୟ ଆପଣ ଆବଶ୍ୟକତା କରୁଛନ୍ତି?
ସରକାର କମ୍ପାନୀ ଡାଇରେକ୍ଟର ଅଛନ୍ତି, ସେ ଏହା ପରେ ମାନେ ଡିଟେଲ୍ସ କହିପାରିବେ। କିନ୍ତୁ ସରକାର ଆମେ ତାଙ୍କଠୁ ଯାହା ଜାଣିବାକୁ ଚାହୁଁଛୁ, ସରକାର ପରମିସନ୍ ଦେଲେ ବର୍ତ୍ତମାନ SC ST ସ୍କୁଲମାନଙ୍କ ପାଇଁ ତାଙ୍କର ଆପ୍ଲିକେସନ୍ ପଡ଼ିଛି। SC ST ସ୍କୁଲମାନଙ୍କ ପାଇଁ ସେ ପରମିସନ୍ ଦେବେ, ତାପରେ ପୁଣି ଜେନେରାଲ ସ୍କୁଲ ଅଛି। ଓଡ଼ିଶାରେ ତ ଏମିତି ଦେଖିଲେ 10,000 ଯୁବଙ୍କର ଆବଶ୍ୟକତା ଅଛି, ଯଦି ଏଇ ଥିମ୍ ଉପରେ କାମ ୟୁଥ୍ ପିଟି ଇଣ୍ଡିଆ କରିବ। ତେଣୁ ସରକାରଙ୍କର କେତେ ଦୂର ସହଯୋଗ ତାଙ୍କର ପଲିସି ଭିତରେ ୟୁଥ୍ ପିଟି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ କିନ୍ତୁ କୋଅର୍ଡ଼ିନେସନ୍ ହେଇପାରିବ। ଏଇଟା କିନ୍ତୁ ଭଲ କୋଅର୍ଡ଼ିନେସନ୍ ହେଇପାରିବ, ଗୋଟେ ଭଲ ପ୍ରୋଗ୍ରାମଟା ସମସ୍ତଙ୍କ କାମରେ ଲାଗିପାରିବ। ଧନ୍ୟବାଦ।
ମଧୁସ୍ମିତା ଭଉଣୀକୁ ନିବେଦନ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।